ଓଡ଼ିଶାରେ କରୋନା ମୁକାବିଲା ପାଇଁ ତତ୍ପରତା। ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ିଲା କଟକଣା। 10ରୁ 4 ଖୋଲା ରହିବ ଆହାର କେନ୍ଦ୍ର। ସବୁ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତେ 19 ରାତି ସୁଦ୍ଧା ଏନ୍ଆଇଟି ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। କରୋନା ଭାଇରସରେ ଦେଶରେ ତୃତୀୟ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମହାରାଷ୍ଟ୍ରର ଜଣେ ବୃଦ୍ଧଙ୍କ ଗଲା ଜୀବନ। ସେପଟେ ସାରା ଦେଶରେ ଧର୍ମାନୁଷ୍ଠାନରେ କଟକଣା। ବନ୍ଦ ହେଲା ମହାରାଷ୍ଟ୍ରର ଶିରିଡି ସାଇ ଏବଂ ସିଦ୍ଧିବିନାୟକ ମନ୍ଦିର। ଖୋଲିବନି ତାଜମହଲ। ଆଜି ହେବନି ମଧ୍ୟପ୍ରଦେଶରେ ଫ୍ଲୋର ଟେଷ୍ଟ। ଆସନ୍ତାକାଲିକୁ ଘୁଞ୍ଚିଲା ବିଜେପିର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ନୋଟିସ୍। ସେପଟେ ସାମ୍ନାକୁ ଆସିଲେ 22 ବିଦ୍ରୋହୀ ବିଧାୟକ। ଏବଂ ପାଖଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆଜି ତିହାର ଜେଲରେ ପହଞ୍ଚିବ ପବନ ଜଲ୍ଲାଦ। ସେପଟେ ସର୍ବୋଚ୍ଚ ନ୍ୟାୟାଳୟରୁ ନିରାଶ ପରେ ଫାଶୀ ଟାଳିବାକୁ ଆଇସିଜେରେ ଆବେଦନ କଲେ ଚାରି ଦୋଷୀ।